ରାଜଧାନୀରେ ଅସମ୍ଭାଳ ମଶା ସ୍ଥିତିକୁ ନେଇ ତାତିଲା ବିଜେପି। ମଶାରୀ ଘୋଡ଼େଇ ହୋଇ ବିଏମ୍ସି କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ମହାନଗର ନିଗମ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଟଳିବା ପ୍ରସଙ୍ଗ, ରାଜ୍ୟ ଉପରେ ଦୋଷ ଝାଡ଼ିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ସୁରେଶ ପୂଜାରୀ କହିଲେ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏଯାଏଁ ଆସିନାହିଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ନିବେଦନ। ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ। ଉଚ୍ଚମାନର ଖଣିଜକୁ ନିମ୍ନମାନ ଦର୍ଶାଇ କୋଟି କୋଟି ହଡପ ହୋଇଥିବା ଅଭିଯୋଗ ଆଣିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି। ନାବାଳକକୁ ଭୁଲ ଇଞ୍ଜେକ୍ସନ ଦେବାକୁ ନେଇ ନୀଳଗିରି ଚିକିତ୍ସାଳୟରେ ଉତ୍ତେଜନା। ଟିଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ଫାର୍ମାସିଷ୍ଟଙ୍କ ତ୍ରୁଟି ଜଣାପଡ଼ିବା ପରେ ମେଡିକାଲ ପରିସରରେ ପରିବାର ଲୋକଙ୍କ ହୋହଲ୍ଲା। ବିହାର ବିଧାନସଭାରେ ମଦ ମୃତ୍ୟୁ ତାତି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଗୃହରେ ମନ୍ତବ୍ୟ ରଖିବା ବେଳେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା, ଚେୟାର ଉଠାଇ ପ୍ରତିବାଦ। ସେପଟେ ମଦ ମୃତ୍ୟୁର ଏସ୍ଆଇଟି ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ପିଟିସନ। ମଧ୍ୟପ୍ରଦେଶର ଗ୍ୱାଲିୟରରେ 4 ଗୋଡ଼ିଆ ଶିଶୁର ଜନ୍ମ। ଶିଶୁକନ୍ୟାର ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସୂଚନା। ମେଡିକାଲ ସାଇନ୍ସ କହିଲା, ପ୍ରତି 10 ଲକ୍ଷରେ ଜନ୍ମ ହୁଅନ୍ତି ଏପରି ଜଣେ ଶିଶୁ। 1971 ଭାରତ ପାକ୍ ଯୁଦ୍ଧର 51 ବର୍ଷ ପୂର୍ତ୍ତି ଅବସରରେ ସେନା ପାଳୁଛି ବିଜୟ ଦିବସ। ଜାତୀୟ ସମର ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କୋଲକାତାରେ ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ସମର କଳା ପ୍ରଦର୍ଶନ। ଯୁଦ୍ଧ ସ୍ମୃତି ବଖାଣିଲେ ୱାର ଭେଟରାନ। ଚଟ୍ଟୋଗ୍ରାମ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। କୁଲଦୀପ ଯାଦବଙ୍କୁ 5 ୱିକେଟ୍ ସଫଳତା ପରେ ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଇନିଂସରେ ଭାରତକୁ ବଡ଼ ଅଗ୍ରଣୀ, ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।